ବଲିଉଡ ସିନେମା ନିର୍ଦ୍ଦେଶକ ରାମ ଗୋପାଳ ବର୍ମାଙ୍କ ବିରୋଧରେ ଥାନାରେ ଏତଲା। ନବରଙ୍ଗପୁର ଥାନାରେ ଏତଲା ଦେଇଛନ୍ତି ସ୍ଥାନୀୟ ବିଜେପି ନେତା। ଏନଡିଏ ରାଷ୍ଟ୍ରପତି ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁଙ୍କ ଟ୍ୱିଟରରେ ବିବାଦୀୟ ମନ୍ତବ୍ୟକୁ ନେଇ ଟାଉନ ଥାନାରେ ଏତଲା ଦିଆଯାଇଛି। ତାଙ୍କର ଏପ୍ରକାର ବୟାନ ସମଗ୍ର ଆଦିବାସୀ ସମାଜକୁ ଅପମାନିତ କରିଛି। ସେ ଜାତିଆଣ ମନୋବୃତ୍ତି ରଖି ଏପ୍ରକାର ବୟାନ ଦେଇଛନ୍ତି। ଜଣେ ଆଦିବାସୀ ମହିଳାଙ୍କ ପ୍ରତି ଏପରି ଅଶାଳୀନ ମନ୍ତବ୍ୟ ଦେଇ ସାରା ଦେଶରେ ଅପମାନିତ କରାଯିବା ପରି ଘୃଣ୍ୟ କାର୍ଯ୍ୟକୁ ବରଦାସ୍ତ କରାଯିବ ନାହିଁ ବୋଲି ସ୍ଥାନୀୟ ବିଜେପି ନେତୃବୃନ୍ଦ କ୍ଷୋଭ ପ୍ରକାଶ କରିଛନ୍ତି। ରାମ ଗୋପାଳ ବର୍ମାଙ୍କୁ ଗିରଫ କରା ନଗଲେ ଆଗାମୀ ଦିନରେ ଦଳ ରାଜରାସ୍ତାକୁ ଓହ୍ଲାଇବା ପାଇଁ ଚେତାବନୀ ଦେଇଛି।
ଦିନ ପୂର୍ବରୁ ଯେଉଁ ପ୍ରକାର ରାମ ଗୋପାଳ ବର୍ମା ଯେଉଁ ଟ୍ୱିଟ୍ କରିକିରି ସାରା ଦେଶରେ ଗୋଟେ ବିଭ୍ରାନ୍ତିକର ଗୋଟେ ଆମର ପବିତ୍ର ରାଷ୍ଟ୍ରର ପବିତ୍ର ମହାମହିମ ରାଷ୍ଟ୍ରପତିଙ୍କର ଉଦ୍ଦେଶ୍ୟରେ ଦ୍ରୌପଦୀ ମୁର୍ମୁ ଯଦି ରାଷ୍ଟ୍ରପତି ହେବେ ତାହେଲେ ପାଣ୍ଡବ କେଉଁମାନେ, କୌରବ କେଉଁମାନେ, ଏ ବିଷୟ ନେଇକରି ଏଇଟା ଟ୍ୱିଟ୍ କରିଥିଲେ। ତାଙ୍କ ବିରୁଦ୍ଧରେ ଆମେ ଗୋଟେ ଏଫଆଇଆର୍ ଦେଇଛୁ ଏବଂ ତାଙ୍କ ବିରୁଦ୍ଧରେ ଗୋଟେ ଫୌଜଦାରୀ ମକଦ୍ଦମା ହେଇ ତାଙ୍କୁ ଶୀଘ୍ର ଗିରଫ କରାଯାଉ।